ବର୍ତ୍ତମାନ ଜଟଣୀ ସହରର କାଜୁ ପ୍ଲାଣ୍ଟେସନ ଅଞ୍ଚଳକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଥିରେ ଜଟଣୀ ମ୍ୟୁନିସିପାଲିଟିର 3ଟି ୱାର୍ଡ ଯଥା ୱାର୍ଡ ନମ୍ବର 8, ୱାର୍ଡ ନମ୍ବର 9 ଓ ୱାର୍ଡ ନମ୍ବର 10କୁ ସାମିଲ କରାଯାଇଛି। ଏହି ୱାର୍ଡରେ ମିଳିବ 24x7 ଜଳ ଯୋଗାଣ। ସର୍ବମୋଟ ଉପକୃତ ହେବେ 10,744 ଜନସଂଖ୍ୟା।
ଆଜି ଆମର ଆକ୍ଚୁଆଲି ଜଟଣୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଇ ବିଭାଜନରୁ ଗୋଟେ ଜୋନ୍ ଆକ୍ଚୁଆଲି ଆମର ଆଜି 24/7 ଇନାଗୁରେସନ୍ କରାଯାଉଛି। ତ ଆମର ଏଇ କାଜୁ ପ୍ଲାଣ୍ଟେସନରେ 8, 9, 10 ୱାର୍ଡ଼ ଆକ୍ଚୁଆଲି କଭର୍ କରାଯାଇଛି। ଏଇଠାରେ ଗୋଟେ ମାସ ପୂର୍ବରୁ ଲୋକମାନେ ଆକ୍ଚୁଆଲି 24/7 ପାଣି ପାଉଛନ୍ତି। ଆଉ ଏ ପାଣିର ମାନ ଆପଣଙ୍କ ଘରର ଯେଉଁ ଆକ୍ୱା ଲଗାଇଛନ୍ତି ତା ପାଇଁ ବି ବହୁତ ଭଲ, କାହିଁକିନା 24/7 ଯଦି ପାଣି ଯାଉଛି, ଏଠି କଣ୍ଟାମିନେସନ୍ର କିଛି ହେବାର ଚାନ୍ସ ନାହିଁ। ଆଉ ଆମେ ଆକ୍ଚୁଆଲି ଅନଲାଇନ୍ 24/7 ଅଟୋମେସନ୍ କରିକି ମନିଟରିଂ କରୁଛୁ ତା କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ତା ପ୍ରେସର୍। ତ ଏଠି ଆମେ ଯେଉଁ ଆଗରୁ ଯେଉଁ ପ୍ରେସର୍ ଆପଣ ପାଣି ମିଳୁଥିଲା, ତା ଚାହିଁ ବହୁତ ଭଲ ଭାବରେ ପ୍ରେସର୍ ମିଳୁଛି। କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟାଙ୍କୁ ଆମେ ଇନସିଓର କରୁଛୁ ୱାଟକୋ ତରଫରୁ। ଆଉ ଆର ଗୁଣବତ୍ତା ବି ବହୁତ ଉତ୍କୃଷ୍ଟ ମାନର ରହିଛି।
ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆଜି ସାରା ଓଡ଼ିଶାରେ ଏଇଟା କାର୍ଯ୍ୟକାରୀ କରାଯାଉଛି। ଆପଣ ଜାଣିଥିବେ, 5ଟି ଆପଣଙ୍କ ସହରରେ ଏଇଟାକୁ ଲାଗୁ କରାଗଲା, ଯଥା ରାଇରଙ୍ଗପୁର, ଚପୁଆ ହେଲା। କିନ୍ତୁ ଜଟଣୀ ମ୍ୟୁନିସିପାଲିଟି 3 ଗୋଟି ୱାର୍ଡ଼ 8, 9, 10 24x7 ଆପଣଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟାକୁ କାର୍ଯ୍ୟକାରୀ କରାହେଉଛି। ଆଜି ଆପଣଙ୍କର ଶୁଭ ଉଦ୍ଘାଟନ ହେବ। ଏହି ପରିପ୍ରେକ୍ଷୀରେ ୱାଟକୋ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜଟଣୀ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଏବଂ ୱାର୍ଡ଼ କୋଅର୍ଡ଼ିନେଟର ଓ ସ୍ୱଚ୍ଛାସେବୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ କିଭଳି ସ୍ୱଚ୍ଛ ପାଣି ପାଇବେ, ସେ ବିଷୟରେ ଆଜି ଉଦ୍ଘାଟନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ଏହା ଗୃହ ନଗର ଉନ୍ନୟନ ବିଭାଗର ଏକ ସାରା ଓଡ଼ିଶାରେ, ସାରା ଭାରତରେ ଏହା ଏକ ପ୍ରଥମ ଗୋଟେ ପାହାଚ, ଯେଉଁଟା ସମସ୍ତଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ମୋ ନାଁ ବିଷ୍ଣୁ କୁମାର ସାହୁ, ମୁଁ ଜଟଣୀ ପୌର ପରିଷଦର ୱାର୍ଡ଼ କାଉନସିଲର।
କ'ଣ କହିବା ଆଜି?
ଆଜି ନବୀନ ସରକାରଙ୍କୁ ଅତ୍ୟନ୍ତ ଧନ୍ୟବାଦ, କାହିଁକିନା ଜଟଣୀରେ ଯେଉଁ ଜଳ 10 ବର୍ଷ ତଳେ ଯେଉଁ ଜଳ ସମସ୍ୟା ଥିଲା, ଘରେ ଘରେ ଲୋକ ଜଳ ପିଇବାକୁ ପାଉନଥିଲେ, ଯେଉଁ ଅସୁବିଧା ଥିଲା, ଆଜି ମେଗା ପ୍ରୋଜେକ୍ଟ ଦ୍ୱାରା ଆଜି ତାହା ସମାଧାନ କରାଯାଇଛି। ଏବଂ ଏହାକୁ ଜଟଣୀକୁ 4ଟି ଭାଗରେ ବିଭକ୍ତ କରିକି ସମସ୍ତଙ୍କୁ 3 3ଟା ୱାର୍ଡ଼, 4 4ଟା ୱାର୍ଡ଼କୁ ନେଇକି ଭାଗ ଭାଗ କରି ସେ ଯେଉଁ ଜଳ 24 ଘଣ୍ଟିଆ ଜଳ ଦେବାକୁ ସ୍ଥିର କରିଛନ୍ତି, ତାଙ୍କୁ ଆମ ଜଟଣୀ ପୌର ପରିଷଦ ତରଫରୁ, ଆମ ଜଟଣୀ ପୌର ପରିଷଦ ଜଟଣୀବାସୀଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ନବୀନ ସରକାରଙ୍କୁ। ଆଉ କିଛି ସମସ୍ୟା ଅଛି ଜଳର, ଯେଉଁ ୱାର୍ଡ଼ମାନଙ୍କରେ ଯେଉଁ ହାଇଟ୍ର ଉପରେ ଅଛନ୍ତି ସେମାନେ ଜଳ ପହଞ୍ଚି ପାରୁନି, ତାର ବି ସମାଧାନ ଅତି ଶୀଘ୍ର ହେଇଯିବ। ଯେହେତୁ ପ୍ରେସର ପାଉନି ପାଣିର, ସେଥିପାଇଁ ଯିବ, ସେଇଟା ବି ଆମେ ଦାବି ରଖିଛୁ ଆମ ଜଳ ଇଏ ଉପରେ, ୱାଟକୋ ଉପରେ ଡିମାଣ୍ଡ ଦେଇଛୁ, ସେ ବି ସମାଧାନ କରିବେ। ସେଥିପାଇଁ ଆନ୍ତରିକ ସହିତ ଜଟଣୀ ସହର ତରଫରୁ ଆମେ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ।